Sai ram, good morning ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାଉ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କର ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ। ଏତିକି ମୁଁ ବାବାଙ୍କ ପାଖରେ ସବୁଦିନ ପ୍ରାର୍ଥନା କରେ। ଚାଲ ଯିବା, ଏବେ ଭିଡ଼ିଓଟି start କରିବା। ଭିଡ଼ିଓଟି start କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, please ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, please subscribe କରିଦେବେ। Subscribe କରିବାକୁ ଜମାରୁ ଭୁଲିବେନି। Sai Ram family blog subscribe କରନ୍ତୁ। ବାବାଙ୍କର video ସବୁଦିନ ଦେଖିଥାନ୍ତୁ। ଆପଣଙ୍କର ଘର ଯେକୌଣସି problem ଅଛି, ସବୁ ଦୂର କରିଦିଅନ୍ତୁ। ଦେଖନ୍ତୁ ବାବାଙ୍କୁ। ଚାଲ ଯିବା, ଏବେ ଦର୍ଶନ କରିବା ବାବାଙ୍କୁ। ବାବାଙ୍କୁ ଦର୍ଶନ କରିକିରି ଆପଣମାନଙ୍କର ମନ କେମିତି ଲାଗୁଛି, please comment ନିହାତି ଭାବରେ ଜଣାଇବେ। ଆଉ please comment ନିହାତି ଭାବରେ Om Sai Ram ବୋଲି ପଦଟି ନିହାତି ଭାବରେ ଜଣାଇ ଦିଅନ୍ତୁ Sai Ram family ବ୍ଲଗ୍ରେ। ଚାଲ ଏବେ ଯିବା, ବାବାଙ୍କୁ ଦର୍ଶନ କରିବା। ବାବା କେମିତି ଦେଖାଯାଉଛନ୍ତି ଦେଖିବା ଚାଲ। ଦେଖନ୍ତୁ, ବାବା ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ବାବାଙ୍କୁ ତ ବହୁତ ସାରା ଫୁଲ ମିଳିଥାଉ, ଆପଣମାନେ please ସମସ୍ତେ ଜାଣିଥିବେ ମଧ୍ୟ। ବାବାଙ୍କୁ ମାନେ ଭକ୍ତି ଭକ୍ତ ଭଗବାନ ଯେଉଁଠି ଭକ୍ତ ସେଇଠି ନା ଭକ୍ତ ଯେଉଁଠି ଭଗବାନ ସେଇଠି, ଏମିତି କୁହନ୍ତି। ମାନେ ଆପଣମାନେ ତ ଜାଣିଛନ୍ତି। ଦେଖନ୍ତୁ, ଭଗବାନଙ୍କ ଉପରେ ଅତି ବିଶ୍ୱାସ ଅଛି ବୋଲି, ସମସ୍ତଙ୍କର ଦୃଢ଼ ବିଶ୍ୱାସ ଅଛି ବୋଲି ବାବାଙ୍କ ପାଖରେ ଏମିତି ଦୀପଟିଏ ଜାଳୁଥାଏ। ବାବାଙ୍କର ଆଲୋକରେ ବହୁତ ଆଲୁଅରେ ତାଙ୍କେ ବହୁତ ଶ୍ରଦ୍ଧା ଆଉ ଥାଆନ୍ତି ବୋଲିକିରି ବାବାଙ୍କ ପାଖରେ ଏମିତି ଆଲୋକଟିଏ ଜଳେଇ ଦେଲେ ସବୁ ମାନସିକ ପୂର୍ଣ୍ଣ ହୋଇଯାଏ। ଆଉ ବାବାଙ୍କ ପାଖରେ ଏମିତି ସମସ୍ତଙ୍କର ବିଶ୍ୱାସ ଅଛି ବୋଲିକିରି ବାବାଙ୍କ ପାଖକୁ ସମସ୍ତେ ଆସନ୍ତି। ବହୁତ ସାରା ଫୁଲ ମଧ୍ୟ ବାବାଙ୍କୁ ମିଳେ। ଦେଖୁଥିବେ, ମାନେ ଏତେ ସୁନ୍ଦର ବାବା ସଜାସଜି ହେଇକିରି ରହନ୍ତି ଯେ ଆଉ କହିବାକୁ ନାହିଁ। ମାନେ ବାବା ତ ଫୁଲରେ ବହୁତ, ମାନେ ଆପଣମାନେ ଜାଣିଥିବେ, ବାବାକୁ ବହୁତ ଫୁଲ, ମାନେ ଫୁଲରେ ତାଙ୍କୁ ବହୁତ ଶ୍ରଦ୍ଧା। ସେଥି ଯୋଗୁରୁ ଫୁଲ ବହୁତ ସାରା ବାବାଙ୍କୁ ମିଳିଥାଉଛି। ଆଉ କ'ଣ କହିବି ମୁଁ ଆପଣମାନଙ୍କୁ? ଜାଣିଥିବେ ତ ଆମର ଅଶୌଚ ଅଛି, ମୁଁ ପୂଜାବିଧି କରେନି, ଏବେ Dipali ପୂଜା କରୁଛି। ଆଉ ଏମିତି ସବୁଦିନ ଧରି ଆଉ ଆହୁରି ସପ୍ତାହେ ସେଇ ପୂଜା କରିବ। ଆମର Sankranti ଦିନ ହିଁ ସୁଚିତ୍ରିକା ଯାଉଛି, ସୁତ୍ରିକା ଯିବ Sankranti ଦିନ, ତାପରଠୁ ମୁଁ ପୂଜା କରିବି। ଏମିତି ଲାଗୁଛି ମୋତେ, କିଛି ବି ଭଲ ଲାଗୁନି। ବାବାଙ୍କ ବାହାରେ ଅଛି, ମୁଁ ମନ୍ଦିରକୁ ଯାଏନି, ଅଶୌଚ ବାହାରେ ଅଛି। ମୋତେ ବହୁତ କିଛି ବି ଭଲ ଲାଗୁନି, କାହିଁକି ନା ବାବାଙ୍କ ସେବା ଯତ୍ନ ଯଦି ମୁଁ ନ କରିବି, ମୋତେ total ବି ଭଲ ଲାଗିବନି। ସେଥିଯୋଗୁରୁ ମୋତେ ମାନେ ଦେହଟା ମୋତେ କିଛି ଖରାପ ଖରାପ ଲାଗୁଛି, କିଛି ଭଲ ଲାଗୁନି, ମନଟା ଭଲ ଲାଗୁନି, ଏମିତି ଲାଗୁଥାଏ ମୋତେ ବାବାଙ୍କୁ ପୂଜା ବିଧି ତାଙ୍କର ସେବା ନ କଲେ। ହଉ, କ'ଣ କରିବା, ଏମିତି ତ ଲାଗିଛି। ଚାଲ, ବାବାଙ୍କୁ ସବୁଦିନ ଏମିତି ଆପଣମାନେ please ଦର୍ଶନ କରୁଥାନ୍ତୁ। ଆପଣଙ୍କ ଦର୍ଶନରେ ସମସ୍ତ, ଆପଣମାନେ ବାବାଙ୍କ ଦର୍ଶନରେ ସମସ୍ତଙ୍କର ଘର ସୁଖ ଶାନ୍ତିରେ ଥାଉ। ଆଉ ଯାହା କୌଣସି problem ଅଛି କି ଯାହା କିଛି ଆପଣଙ୍କ ମନରେ ଅଛି, please ମାନଙ୍କ ମନରେ ଯାହା କିଛି ଅଛି, please ବାବାଙ୍କୁ ଖୋଲି ଖାଲିକିରି କହିଦିଅନ୍ତୁ। ଦେଖିବେ ଆପଣଙ୍କର ସବୁକିଛି ମାନେ ଦୁଃଖ ଦୂର ହୋଇକିରି ସୁଖ ସାଉଁଟିକିରି ଆସିବ। ଯେକୌଣସି problem ଅଛି, problem ସବୁ ଦୂର ହୋଇଯିବ, ସୁଖ ହିଁ ସୁଖ ଆସିବ। କିନ୍ତୁ Shirdi ସାଇନାଥଙ୍କୁ ଆପଣେଇ ନିଅନ୍ତୁ, ଦେଖିବେ ଆପଣଙ୍କର ଘର ସୁଖ ଶାନ୍ତିରେ ଭରପୁର ହେଇଯିବ। ଆଉ ବାବାଙ୍କୁ ଏମିତି ଭଲ ପାଆନ୍ତୁ। ଆଉ ବାବାଙ୍କୁ ମାନେ ସବୁଦିନେ Om Sai Ram ବୋଲି ପଦଟିଏ କୁହନ୍ତୁ, ଦେଖିବେ ଆପଣଙ୍କ ମନଟା ବହୁତ ଶାନ୍ତି ଲାଗିବ। କୌଣସି ନା କୌଣସି ଯଦି କିଛି ମନ ଭିତରେ କଷ୍ଟ ଦେଉଥାଏ, ତାପରେ ହାଲକା ହେଇଯିବ ଆପଣଙ୍କର ମନଟି। Om Sai Ram, Om Sai Ram ବୋଲି କହିଦିଅନ୍ତୁ। ଚାଲ ଏବେ ଯିବା। ମୁଁ ତ ଆପଣମାନଙ୍କ ପାଇଁ ଏମିତି daily video ନେଇ ଆସୁଛି, ଆପଣମାନଙ୍କ ଖୁସି ପାଇଁ ବୋଲିକିରି ମୁଁ daily ଭିଡ଼ିଓଟି ନେଇ ଆସୁଛି। Please ସମସ୍ତେ like ଟିକେ ଦେଇଦେବେ, ଭିଡ଼ିଓଟି ଦେଖନ୍ତୁ ଆଉ like ଗୋଟିଏ ଗୋଟିଏ ଦେଇଦିଅନ୍ତୁ ଆଉ ବହୁତ ମାତ୍ରାରେ share କରନ୍ତୁ ବାବାଙ୍କର ଭିଡ଼ିଓଟି। ବାବାଙ୍କ video ଏମିତି share କଲେ ଆପଣଙ୍କର ବହୁତ ମଙ୍ଗଳ ହେବ, ବହୁତ ଭଲ ହିଁ ହେବ। ଚାଲ ଯିବା, ଆଜି କ'ଣ ହେଉଛି ଦେଖିବା।
ଯା ଟିକେ ଆଗକୁ ଯା କରିବାକୁ। ଏ ଯା ଆଗକୁ ଯା। ଆଗରଟାକ ଟିକେ ହେଲାନି ଆଉ ଏବେ ଗଲାନି ସେ ମାମୁଁ ଘରେ ଅନଉଛି। ଗଲା ଉଡ଼ିକିରି ପଳେଇଲା। Live ନଉଥିଲି।
ବର୍ଷା ହେଲେ ଭିଜିବା, ଏଇଠୁ କିଏ ଯିବନି। ଏଇଠୁ ଯିବା ନାଇଁ।
గుడ్డల్లే కలుపు చెట్టు గుడ్డల్లే చలకులిచ్చు జిలుగులే.
Sai ram.